ନମସ୍କାର, ଜୟ ଜଗନ୍ନାଥ। ଭୋଜିରେ ପହଞ୍ଚି ସାରି ମା ଝିଅ ଫାଷ୍ଟ ଟିକେ ନେଇଯାଇଥିଲୁ ମିରର ସେଲ୍ଫି। ତାପରେ ଗୁନୁ ସିଫ୍ଟ ହେଇଯାଇଥିଲା ତା ଅଜା କୋଳକୁ। ଅଜା ଆଈ ଥିଲେ ଗୁନୁ ପାଖରେ, ଗୁନୁର ଲୋଡ଼ା ନଥାଏ ତା ମାମାର। ତାପରେ ଆମେ ଯାଇ ପହଞ୍ଚିଥିଲୁ ଷ୍ଟେଜ ଉପରେ ସପରିବାରେ ବ୍ରାଇଡ୍ ସହ କିଛିଟା ଫଟୋ ନେବା ପାଇଁ। ବ୍ରାଇଡ୍ର ଭଉଣୀ ବା କେମିତି ମିସ୍ ହେଇଯିବ, ସେ ପୁଣି ମୋ ମମିର ଆଉ ଗୋଟେ ଝିଅ। ଗୁନୁ ହେଉଛି ଆମ ବ୍ଲକର ସମସ୍ତଙ୍କର ଗେଲି। ଆଉ କଣ୍ଢେଇ ମାଉସୀ କହିଲେ, ଗୁନୁ ସହିତ କେବେ ଯାଇକି ମୋର ଦେଖା ହବ, ଗୁନୁର ମୋର ଗୋଟେ ଜଲ୍ଦି ଜଲ୍ଦି ନେଇଯାଅ ସିଙ୍ଗଲ ଫଟୋ। ଆଉ ଆମେ ମଧ୍ୟ ଚାଲିଲୁ ଆମ ଚାରି ଜଣଙ୍କର ଗୋଟେ ଫଟୋ ନେବାରେ। ଅଙ୍କଲ ଆଣ୍ଟି ଟିକେ ବ୍ୟସ୍ତ ଥିବାରୁ ତାଙ୍କ ସହିତ ଟିକେ ଫଟୋ ଉଠି ପାରିଲା। ତାପରେ ଆମେ ଆସିଥିଲୁ ଅସଲି ଭୋଜି ଏନ୍ଜୟ କରିବା ପାଇଁ। ତା ପୂର୍ବରୁ ଦେଖାଯାଇଥିଲା ଆମର ଡୋଡୋ। ଡୋଡୋ ହେଉଛି ଚାଇନା ମାଉସୀର ବଡ଼ ଦିଦିଙ୍କର ଝିଅ। ତା କଥା ଶୁଣିଲେ ଆପଣମାନଙ୍କର ମଧ୍ୟ ପେଟ ପୁରିଯିବ। ଆମେ ଭୋଜି ଏନ୍ଜୟ କରିଥିଲୁ ଦୁଇଟା ବ୍ୟାଚ୍ରେ। ଫାଷ୍ଟ ବ୍ୟାଚ୍ରେ ଅଜା, ଆଈ ଆଉ ଲାଲା ମାମୁଁ ଖାଇଥିଲେ। ମୁଁ ସେଇ ଟାଇମ୍ରେ ଗୁନୁକୁ ଜଗିଥିଲି। ତାପରେ ସେମାନଙ୍କର ଖାଇବା ସରିଲା ପରେ ମୁଁ ଖାଇଥିଲି। ଆଉ ଠିକ୍ ଏଇ ସମୟରେ ଆମକୁ ଦେଖା କରିବାକୁ ଆସିଥିଲେ ଜଣେ ଆମର ସବସ୍କ୍ରାଇବର। ତାଙ୍କ ସହିତ ମିଶିକି ବଢ଼ିଆ ଲାଗିଲା। ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ଦେଖିବାକୁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।